ପଙ୍କଜ ଉତ୍ସବର ଏ 30ତମ ଅଧିବେଶନ। 30 ବର୍ଷ ଧରି ଏ ଉତ୍ସବ ନିରବିଚ୍ଛିନ୍ନ ଭାବରେ ହୋଇ ଆସୁଅଛି। ଆର ମୂଳ ଉଦ୍ଦେଶ୍ୟ ହେଲା, ଗୁରୁ ପଙ୍କଜ ଚରଣ ଦାସ ଯେତେବେଳେ ଜୀବିତ ଥିଲେ, ସେତେବେଳେ କହିଥିଲେ ଯେ ସୋଲୋ ବା ଏକକ ନୃତ୍ୟଶିଳ୍ପୀ ହିଁ ତାର ପ୍ରକୃତ କଳାର ପ୍ରଦର୍ଶନ କରିପାରିବ। ତେଣୁ ଏ ଯେଉଁ ଫେଷ୍ଟିଭାଲଟା କରିବା, ସୋଲୋ ନୃତ୍ୟଶିଳ୍ପୀଙ୍କୁ ନେଇକରି କରିବା, ଏକକ ନୃତ୍ୟଶିଳ୍ପୀ, ଏବଂ ସେଥିରେ ଯୁବବର୍ଗ ଏବଂ ଯେଉଁମାନେ ନିଜକୁ ଉପସ୍ଥାପିତ କରି ଆସିଲେଣି ଏବଂ ଭେଟରାନ୍, ଏଭଳି ସମସ୍ତଙ୍କୁ ଦିଆଯାଏ ମଞ୍ଚ। କାରଣ ଯୁବବର୍ଗ ଭେଟରାନକୁ ଦେଖିଲେ ତାଙ୍କଠୁ ଶିଖିବେ, ଅନୁପ୍ରାଣିତ ହେବେ। ଆଉ ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି, ସେମାନେ ନିଜକୁ ଆହୁରି ପ୍ରେରଣା ପାଇ ଆହୁରି ଏଷ୍ଟାବ୍ଲିଶ କରିବେ। ଏଭଳି ଉଦ୍ଦେଶ୍ୟ ନେଇ ଏଇ ଉତ୍ସବର ପରିକଳ୍ପନା କରାଯାଇଥିଲା। ଦୀର୍ଘ 30 ବର୍ଷ ଭିତରେ ଆପଣମାନେ ବିଶ୍ୱାସ କରିବେନି, ସାରା ଭାରତବର୍ଷର କୋଣ ଅନୁକୋଣରୁ ନୃତ୍ୟଶିଳ୍ପୀ ଆସିଛନ୍ତି। German, Italy, USA, Singapore, Dubai, ବିଭିନ୍ନ ଦେଶର ନୃତ୍ୟଶିଳ୍ପୀ ମଧ୍ୟ ଆସିକି ନୃତ୍ୟ ପରିବେଷଣ କରିଥିଲେ। ପ୍ରାୟ 450 ଜଣ ଏକକ ନୃତ୍ୟଶିଳ୍ପୀ ଏ ମଞ୍ଚରେ ନୃତ୍ୟ ପରିବେଷଣ କରିକି ଗଲେଣି। ଏ ଚାଲିଛି, ଚାଲିବ। ମୁଁ ବର୍ତ୍ତମାନ ମୋର ସମ୍ଭାଷଣରେ କହିଲି ଯେ ବଞ୍ଚିଥିବା ଯାଏଁ ଦୀପ ଜଳୁଥିବ, ଏଇ କଥା ଦେଲି ସମସ୍ତଙ୍କୁ। ଏବଂ ଏତେ ଉତ୍ସାହ ଯେ ପ୍ରତିବର୍ଷ ପ୍ରାୟ ମୋ ପାଖକୁ 50ରୁ 60 ଦରଖାସ୍ତ ଆସେ, ସାର୍ ଆମକୁ ଟିକେ ଚାନ୍ସ ଦିଅନ୍ତୁ। ତା ଭିତରୁ ବାଛିକିରି ପିଲାମାନଙ୍କୁ ଦିଆଯାଏ।
3 ଦିନ ଭିତରେ କେତେ ଜଣ ଡାନ୍ସ କରିବେ?
3 ଦିନ ଭିତରେ 15 ଜଣ ନୃତ୍ୟଶିଳ୍ପୀ।
ଖ୍ୟାତନାମା କିଏ ଟିକେ ଅଛନ୍ତି?
ଖ୍ୟାତନାମା ହେଉଛନ୍ତି ମାହାରୀ ଆୱାର୍ଡ଼ ଯିଏ ପାଉଛନ୍ତି, ସିଏ ହେଲେ ଶାସ୍ତ୍ରୀୟ ନୃତ୍ୟର ସର୍ବଶ୍ରେଷ୍ଠ ନୃତ୍ୟଶିଳ୍ପୀ। କାଲି ଜଣେ କଥକ ନୃତ୍ୟଶିଳ୍ପୀ ଆସିବେ, ରୂପାରାଣୀ ଦାସ ବୋରା ସିଏ। ଆଉ ଖ୍ୟାତନାମା ନୃତ୍ୟଶିଳ୍ପୀ ଭିତରେ ବର୍ତ୍ତମାନ ଯେଉଁମାନେ ଉଭର୍ତ୍ତେ କଳାକାର ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସେମାନଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି।